ଏଥର ନିର୍ବାଚନ ଲଢ଼େଇରେ ହୋଇପାରନ୍ତି ସାମ୍ନାସାମ୍ନି। ଏହି ଦୁଇ ଜଣ ଦୁଇ ପରସ୍ପର ବିରୋଧୀ ରାଜନୈତିକ ଦଳର ଷ୍ଟାର କ୍ୟାମ୍ପେନର ସାଜିଥିବାରୁ ଏମାନେ ମଇଦାନରେ ଦମ୍ ଦେଖାଇ ପାରନ୍ତି। ଆଉ କୁହାଯାଉଛି, ଯଦି ଅନୁଭବକୁ ପ୍ରାର୍ଥୀ କରେ ବିଜେପି, ତେବେ ଅନୁଭବଙ୍କ ବିରୋଧରେ ପ୍ରଚାର କରିବାକୁ ବର୍ଷାକୁ ବ୍ୟବହାର କରିପାରିବେ ବିଜେଡି।
ଦିନେ ଥିଲେ ପତି ପତ୍ନୀ, ଏବେ ରାଜନୈତିକ ପ୍ରତିଦ୍ୱନ୍ଦିତା ଉଭୟଙ୍କ ମଧ୍ୟରେ। କୁହାଯାଉଛି, ଅନୁଭବ ଯଦି ନିର୍ବାଚନକୁ ଓହ୍ଲାନ୍ତି, ତେବେ ତାଙ୍କ ବିପକ୍ଷରେ ବର୍ଷା ମଧ୍ୟ ନିର୍ବାଚନ ପ୍ରଚାର କରିପାରନ୍ତି। ପାରିବାରିକ ଜୀବନର ଫାଇଟ୍ ଶେଷ ହୋଇଥିବା ବେଳେ ବର୍ତ୍ତମାନ ଆରମ୍ଭ ହୋଇଛି ଉଭୟଙ୍କର ରାଜନୈତିକ ଫାଇଟ୍।
ପୁଣି ଚର୍ଚ୍ଚାରେ ବର୍ଷା ଓ ଅନୁଭବ। ପରିବାର ପରେ ଏବେ ପଲିଟିକାଲ ଲଢ଼େଇ। ପ୍ରଚାର ମଇଦାନରେ ଦୁଇ ଷ୍ଟାର ହୋଇପାରନ୍ତି ମୁହାଁମୁହିଁ। ରାଜ୍ୟର ଦୁଇ ପ୍ରମୁଖ ଦଳ ବିଜେଡି ଓ ବିଜେପିରେ ସାମିଲ ହୋଇଛନ୍ତି ଓଲିଉଡର ଏହି ଦୁଇ ଚର୍ଚ୍ଚିତ ଚେହେରା। ବିଜେଡିରେ ବର୍ଷା ଆଉ ବିଜେପିରେ ଅନୁଭବ, ଯାହାକୁ ନେଇ ରାଜ୍ୟ ରାଜନୀତିରେ ବି ରୋଚକ ଚର୍ଚ୍ଚା। ଗୁରୁବାର ଅଭିନେତ୍ରୀ ବର୍ଷା ବିଜେଡିରେ ଯୋଗ ଦେଇଥିଲେ। ତାର କିଛି ଦିନ ପୂର୍ବରୁ ବର୍ଷାଙ୍କ ପୂର୍ବତନ ସ୍ୱାମୀ ଅନୁଭବ ମହାନ୍ତି ବିଜେଡି ଛାଡ଼ି ବିଜେପିରେ ସାମିଲ ହୋଇଥିଲେ। ଏବେ ଚର୍ଚ୍ଚା ହେଉଛି, ଅନୁଭବ ଆଉ ବିଧାନସଭା ନିର୍ବାଚନ ଲଢ଼ିବାକୁ ଚାହୁଁନାହାନ୍ତି। କଟକ ସଂସଦୀୟ କ୍ଷେତ୍ରରୁ ଭର୍ତ୍ତୃହରିଙ୍କୁ ବିଜେପି ପ୍ରାର୍ଥୀ ହେବା ପରେ ଅନୁଭବଙ୍କ ଆଶା ମଉଳି ଯାଇଛି। ସୂଚନା ମିଳୁଛି, ଅନୁଭବଙ୍କୁ କଟକ ବାରବାଟୀ କିମ୍ବା ସାଲେପୁରରୁ ପ୍ରାର୍ଥୀ କରିବାକୁ ଚାହୁଁଛି ବିଜେପି। କିନ୍ତୁ ଏଥିପାଇଁ ପୁରା ଅରାଜି ଅନୁଭବ। ତେଣୁ ଅନୁଭବ ଏବେ ବିଜେପିର ଷ୍ଟାର କ୍ୟାମ୍ପେନର ଭାବେ ମଇଦାନକୁ ଓହ୍ଲାଇବେ। ସେପଟେ ବର୍ଷା ମଧ୍ୟ ବିଜେଡିର ହେବେ ତାରକା ପ୍ରଚାରକ। ତେଣୁ ପାରିବାରିକ ବିବାଦରେ ଛନ୍ଦି ହୋଇ ପରସ୍ପରର ବିରୋଧୀ ପାଲଟି ଯାଇଥିବା ବର୍ଷା ଓ ଅନୁଭବ ପ୍ରଚାର ମଇଦାନରେ ମଧ୍ୟ ପରସ୍ପରକୁ ଦେଇପାରନ୍ତି ଟକ୍କର।
ସାର୍ଙ୍କର ଯେଉଁ ସ୍ୱଚ୍ଛ ନିର୍ମଳ ଭାବମୂର୍ତ୍ତି, ସାର୍ଙ୍କର ଯେଉଁ ପର୍ସନାଲିଟି, ସେଇଟା ମୋତେ ସବୁବେଳେ ଇନ୍ସପାୟାର କରିଛି। ସାର୍ ସମସ୍ତଙ୍କ ପାଇଁ ଆଦର୍ଶ ଆଉ ଏମିତି ଜଣେ ମଣିଷ, ଯିଏ ଜଣେ ଶ୍ରେଷ୍ଠ ମଣିଷ, ଯିଏ ଏତେ ସ୍ୱଚ୍ଛ, ଏତେ ସୁନ୍ଦର ମଣିଷ, ଗୋଟେ ସୁନ୍ଦର ହୃଦୟବାନ ମଣିଷ, ସେ ସମସ୍ତଙ୍କର ଆଦର୍ଶ ହେବା ଉଚିତ। ତେଣୁ ଆଜି ମଧ୍ୟ ମୁଁ ବହୁତ କୃତଜ୍ଞତା ଜଣାଉଛି।
भारतीय जनता पार्टी में शामिल होने का कारण ये भी है कि जिस तरह से, जिस गति से देश प्रगति की ओर बढ़ रहा है, पूरे विश्व में नंबर 1 कंट्री होने का जो दावा सिर्फ नहीं हो रहा है बल्कि काम हो रहा है उस पर, मैं उस डायनामिज्म, उस बोल्ड स्टेप्स लेने वाले ऑनरेबल प्राइम मिनिस्टर श्री नरेंद्र मोदी जी से प्रभावित हूँ।
ବିଜେଡିରୁ ରାଜ୍ୟସଭା ଯିବା ପରେ 2019ରେ ବିଜେଡି ଟିକେଟରେ କେନ୍ଦ୍ରାପଡ଼ାରୁ ସାଂସଦ ନିର୍ବାଚିତ ହୋଇଥିଲେ ଅନୁଭବ। ତେବେ ସେତେବେଳେ ଦୁହେଁ ବିଜେଡି ପାଇଁ ଷ୍ଟାର କ୍ୟାମ୍ପେନର ବି ସାଜିଥିଲେ। ପରବର୍ତ୍ତୀ ସମୟରେ ବର୍ଷା ଅନୁଭବଙ୍କ ପାରିବାରିକ ବିବାଦ ତେଜିବା ପରେ ଅନୁଭବଙ୍କଠାରୁ ବିଜେଡି ଦୂରତା ବଜାୟ ରଖିଥିଲା। ଯେତେବେଳେ କି ବର୍ଷା ଉପନିର୍ବାଚନ ଏବଂ ପଞ୍ଚାୟତ ନିର୍ବାଚନରେ ବିଜେଡିର ଷ୍ଟାର କ୍ୟାମ୍ପେନର ସାଜି ପ୍ରଚାର ମଙ୍ଗ ସମ୍ଭାଳିଥିଲେ। 2024ରେ ଦୃଶ୍ୟପଟ ପୁରା ଅଲଗା ହୋଇଛି। ପରିବାର ପରେ ଦୁହେଁ ଏବେ ପଲିଟିକାଲ ବିରୋଧୀ, ପରସ୍ପର ବିରୁଦ୍ଧରେ ବିଜୟୀ ହେବାକୁ ଲାଗି ପଡ଼ିଛନ୍ତି। ରାଜନୀତି ସମୀକ୍ଷକଙ୍କ ମତରେ ଯଦି ଅନୁଭବଙ୍କୁ ବିଜେପି ପ୍ରାର୍ଥୀ କରେ, ତେବେ ତାଙ୍କ ବିରୁଦ୍ଧରେ ବର୍ଷାଙ୍କୁ ବ୍ୟବହାର କରିପାରେ ବିଜେଡି। ଅନୁଭବଙ୍କୁ କାଉଣ୍ଟର କରିବାରେ ବର୍ଷାଙ୍କୁ ମଇଦାନକୁ ଓହ୍ଲାଇପାରେ ଶାସକ ଦଳ।
ଯଦି ଅନୁଭବ ଟିକେଟ ପାଉଛନ୍ତି ସାଲେପୁର କିମ୍ବା ଅନ୍ୟ କୌଣସି ସିଟ୍ରୁ ପାଉଛନ୍ତି ଲଢ଼ିବା ପାଇଁ, ବିଜୁ ଜନତା ଦଳ ନିଶ୍ଚିତ ଭାବରେ ବର୍ଷା ପ୍ରିୟଦର୍ଶିନୀଙ୍କୁ ସେଠି କ୍ୟାମ୍ପେନ୍ ପାଇଁ ପଠାଇବ। ତେଣୁକରି ଉଭୟଙ୍କ ଭିତରେ ଗୋଟାଏ ମାନେ କେମିଷ୍ଟ୍ରି ରହିଛି ଏବଂ ଯୋଉଟାକୁ ବିଜୁ ଜନତା ଦଳ ତାର ଭରପୁର ଉପଯୋଗ କରିବ।
ରିଅଲ ଲାଇଫ୍ରେ ବର୍ଷା ଅନୁଭବଙ୍କ ରିଲେସନରେ ପୂର୍ଣ୍ଣଚ୍ଛେଦ ପଡ଼ିସାରିଛି। ରିଅଲ ଲାଇଫ୍ ବି କ୍ଲୋଜ୍। ଏବେ ରାଜନୀତି ମଇଦାନରେ ଦୁହେଁ କେଉଁ ଅବତାରରେ ଆସିବେ ତା ଉପରେ ରହିଛି ନଜର। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ସତ୍ୟଜିତ ସେନାପତି, ନ୍ୟୁଜ୍ 18 ଓଡ଼ିଆ।
ଘନ ଘନ ବୈଠକ।